ଏ ଦେଖ ଶେଖର ମନ୍ଦିର କେତେ ସୁନ୍ଦର ଲାଗୁଛି। ଆମେ ଯେଉଁ ରହିଥିନୁ, ଯେଉଁ ହୋଟେଲ ଲଜ୍ ରହିଥିନୁ, ସେଇଠି ଆମ ସାମ୍ନାଟା ବହୁତ ସୁନ୍ଦର ଲାଗୁଛି। ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଦେଖ। ବେଶ ସୁନ୍ଦର ଲାଗୁଛି ଦେଖ। ଆଜି ଆମର ତୃତୀୟ ଦିନ, ଯାହାକି ଆମେ ପୁରୀ ମନ୍ଦିର ପାଖରେ ଅଛୁ। ଆଉ ପୁରୀ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ତ ଭ୍ୟାକ୍ସିନ୍ ଡୋଜ୍ର ଯେଉଁ ଡବଲ୍ ଡୋଜ୍ର ପେପର, ଆଧାର କାର୍ଡ଼ ଲାଗିବ। ମୁଁ ତ ଯାଉନି ଭିତରକୁ, ମୋ ନନା ଯିବେ, ଆଉ ସେଥିପାଇଁ ତାଙ୍କର ବି ବାହାର କରିବାକୁ ପଡ଼ିବ। କେତେ ନେଉଛନ୍ତି?
10 ଟଙ୍କା।
ଦୁଇଟା ବାହାର କରିଦେଲ ଭାଇ ଭ୍ୟାକ୍ସିନ୍ର।
ହଁ, ମୁଁ ଗୋଟେ ଆଗେ 9090 ବାହାର କର।
ପାଖରେ ଅଛି ତ ଫୋନଟା?
ହଁ।
ଦାଦାକୁ ଫୋନ୍ ଆସ।
9090।
ଫୋନ୍ କଥା।
6644।
কোন ସେଇଠି।
52।
মাসি আছে। হ্যাঁ, আমি লিস্ট দিচ্ছি।
ମେସେଜଟା ଦିଅ।
ଫୋନ୍ ନମ୍ବର ନା ଦିଲେ ତ ପାରିବେନି ନା। ମୁଁ ସ୍କ୍ରିନସଟ୍ ମାରି ରଖିଦିନ ହବ। ହଁ, ମୋବାଇଲଟା ପାଖରେ ନାହିଁ ତ ସେଥିପାଇଁ। ଆଉ ପୁରୀ ଦେଖୁଥିବ, ପୁରୀ ମନ୍ଦିର, ନୂଆ ବର୍ଷ ପୁରୀ କେତେ ସୁନ୍ଦର ହେଇଛି ନୂଆ ବର୍ଷ ପାଇଁ ପୁରୀ। ୱାଓ, ବିୟୁଟିଫୁଲ ଲାଗୁଛି। ପୁରୀର ଚତୁଃପାର୍ଶ୍ୱ ଏଇଟା ଦେଖନ୍ତୁ। ହ୍ୱାଇଟ୍ ଷ୍ଟାମ୍ପ। ଭିତରେ ଗଛ ଲାଗିଛି, ଚମ୍ପା ଗଛ ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ଭିତରଟା। ବହୁତ ସୁନ୍ଦର ହେଇଛି ଭାଇ। ଚାରିପଟଟା ବହୁତ ସୁନ୍ଦର ହେଇଛି। ବାନା ଦେଖନ୍ତୁ, ଦ୍ୱାର ଦେଖନ୍ତୁ କେତେ ସୁନ୍ଦର।
Odisha tourist temple.
କଣ ଲାଗୁଛି ଭାଇ ସାହେବ, ବିୟୁଟିଫୁଲ ଲାଗୁଛି। କେତେ ସୁନ୍ଦର ଲାଗୁଛି ପୁରୀ ମନ୍ଦିର। ୱାଓ, ବିୟୁଟିଫୁଲ ଲାଗୁଛି। ଚତୁଃପାର୍ଶ୍ୱ।
ଆଣିବେ।
ଫ୍ରଣ୍ଟରେ ଦେଖନ୍ତୁ, ଆଗରେ ଅଛି ଗରୁଡ଼ ଇଏ ସ୍ତମ୍ଭ ଅଛି ଆଗରେ। ବଢ଼ିଆ ଲାଗୁଛି।
ପବନ ଯେନ୍ ଆଡୁ ଆସିବା ତାର ଦିଗ ହେବା। ଏଇଟା ପବନ ଇଆଡୁ ଆସିବା ବୋଲେ କଣ ପତାକା ଇଆଡୁ ହେବାର କଥା। ମତେ ପତାକା ଇଆଡୁ ହେବା, ଇଆଡୁ ପବନ ଅଛି, ଇଆଡୁ ହେବା।
ଦେଖନ୍ତୁ ପୁରୀ ମନ୍ଦିର। କ୍ୟାମେରାରେ ଜୁମ୍ କରି ଯେତିକି ଫୋକସ୍ ଦେଖାଯିବ ସେତିକି ଦେଖାଯିବ।